ଦେବ ନ ଫେରିବା ଯାଏ ତମେ ବୋଉଙ୍କ ସର୍ତ୍ତ ମାନିବ। ତମେ ମୋତେ ପ୍ରମିସ୍ କର, ମୋ କଥା ମାନିବ। ଜାଣିଛ ରିନି, ଆମ କଲେଜରେ ଗୋଟେ ଥର କ୍ରିକେଟ ମ୍ୟାଚ୍ ହେଉଥିଲା। ହଠାତ୍ ଆମ ଟିମ୍ର ଗୋଟାଏ ପରେ ଗୋଟାଏ ୱିକେଟ୍ ପଡ଼ିବାକୁ ଲାଗିଲା। ସେତେବେଳେ ମୁଁ ବହୁତ ଟେନସନ୍ ହେଇଯାଇଥିଲି। ବ୍ରେକ୍ ବେଳେ ମୁଁ ଆମ କୋଚ୍କୁ କହିଲି ଯେ ମୋତେ ଲାଗୁଛି ଆମେ ନିଶ୍ଚୟ ହାରିଯିବା। ସେତେବେଳେ ସେ ମୋତେ କହିଲେ ଯେ ନାଇଁ ନୀଲୁ, ଶେଷ ବଲ୍ ନ ପଡ଼ିବା ଯାଏ ମ୍ୟାଚ୍ର ରେଜଲ୍ଟ ଡିକ୍ଲେୟାର କରାଯାଏନି। ଆଉ ଜାଣିଛ ରିନି, ସେଦିନ ମୁଁ ବହୁତ ଭଲ ଖେଳିଥିଲି ଆଉ ଆମ ଟିମ୍ ହିଁ ଜିତିଲା। ଆଉ ତୁମେ ଦେଖିବ ରିନି, ଏଇ ମ୍ୟାଚ୍ ମୁଁ ନିଶ୍ଚୟ ଜିତିକି ଦେଖେଇବି।
ଠିକ୍ ଅଛି, ତାହେଲେ ଏବେ ତମେ କ'ଣ ପ୍ଲାନ୍ କରିବା ପାଇଁ ଭାବିଛ?
ପ୍ଲାନ୍ ତ ମୁଁ ପରେ କରିବି, ହେଲେ ଗୋଟେ କଥା ମୁଁ ବୁଝିପାରୁନି, ଦେବ ସିନା ମୋ ଉପରେ ରାଗିଛନ୍ତି, ହେଲେ ଘରର ଲୋକମାନଙ୍କ ସାଙ୍ଗରେ ତାଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ। ସେ ସେମାନଙ୍କ ସାଙ୍ଗରେ କାହିଁକି ଟଚ୍ରେ ରହୁନାହାନ୍ତି? ସେ କିଛି ଅସୁବିଧାରେ ପଡ଼ିଯାଇନାହାନ୍ତି ତ, ଯେଉଁଟାକି ଆମେ ଏଠି ଥାଇ ଜାଣିପାରୁନୁ କି ବୁଝିପାରୁନୁ?
ଭାଇ ବଞ୍ଚାଅ, ବଞ୍ଚାଅ ଭାଇ, କିଏ କୋଉଠି ଅଛି ବଞ୍ଚାଅ। ଇଏ ମେଣ୍ଟାଲ ଲୋକଟା ମତେ ମାରି ପକେଇଲା ଭାଇ। ଭାଇ, ଭାଇ, ଭାଇ ବଞ୍ଚାଅ ଭାଇ, ମତେ ମାରି ପକେଇଲା ଭାଇ, ମତେ ମାରି ପକେଇଲା ଭାଇ। ଭାଇ ମତେ ଉଠା ଭାଇ, ମତେ ମାରି ପକେଇଲା ଭାଇ। ଭାଇ ଇଏ ଫୁଲ ମେଣ୍ଟାଲ ଲୋକଟା ମତେ ବହୁତ ମାରିଛି, କଚାଡ଼ି କଚାଡ଼ି ମାରିଛି।
ତ ସେ ମାରିଲେ କ'ଣ ପାଇଁ ମାରିଲେ?
ଭାଇ କିସଟା କହିବି, ମୁଁ ମୋର ବାଟରେ ଯାଉଥିଲି, ସିଏ ଆସିଲା ମତେ ପଚାରିଲା, ଭାଇ ଏଠି ହୋଟେଲ ଅଛି କି ଯୋଉଠି ଝିଅ ଥିବ ଆଉ ବିୟର ଥିବ? ମୁଁ କହିଲି ସେ ବ୍ୟବସ୍ଥା ଏଠି ନାହିଁ, ସେଇଥିପାଇଁ ମତେ ମାରି ପକେଇଲା ଭାଇ।
ଆରେ ଭାଇ, ମୁଁ ଏକଥା କେତେବେଳେ କହିଲି? ଆରେ ଭାଇ, ମୁଁ ଜମା ବି କହିନି।
ଆରେ ଭାଇ, ସେ ତ ମନା କରୁଛି କହିନି ବୋଲେ।
ଆରେ ଭାଇ କିସ କହିବି, ଆଖି ଛୁଉଁଛି, ସତ କହୁଛି। ମୁଁ ହୋଟେଲ ନଥିବାରୁ ମନା କରିବାରୁ ମତେ ବହୁତ ମାରିଲା, କଚାଡ଼ି କଚାଡ଼ି ମାରିଲା।
ଆରେ ଭାଇ, ତମେ ଏମିତି କ'ଣ କହୁଛ? ମୁଁ ତ ଏସବୁ କିଛି ବି କହିନି।
ଭାଇ ଦେଖୁଛ, ଦେଖୁଛ ଭାଇ, ଇଏ କେତେ ମିଛ କଥା କହୁଛି ଭାଇ, ଇଏ ପରମ ମିଛୁଆଟା ଭାଇ।
ଏ ବାବୁ, ଏ ଆମ ଗାଁ ଝିଅ ବୋହୂ ମାନଙ୍କୁ କଣ ହେଲେ ଭାବିଛ କି?
ବିଶ୍ୱାସ କର ଭାଇ, ଏ ବାବୁ ଯାହା କହୁଛନ୍ତି ସବୁ ଓଲଟା କଥା କହୁଛନ୍ତି। ମୁଁ ଏସବୁ ଜମା ବି କହିନି।
ଆରେ ଭାଇ ମାନେ, ଆରେ ଏତେ କଥା ନାହିଁ ସେଥିରେ, ଚାଲ ଦେଇଦେବା ଏକୁ ଗୋଟେ।
ହଁ ଭାଇ ଦେଇଦେ ଭାଇ, ସମ୍ମାନ ଦେଇଦେ ଭାଇ। ଆରେ ଚାଲ ଭାଇ, ମାର ଭାଇ, ଚାଲ ଭାଇ।
କି ଅଦ୍ଭୁତ ପିଲା ଦେଖିଲ, ଫୋନଟା ରିଙ୍ଗ ହଉଛି ହେଲେ ଉଠଉନି, ବେକାରିଆ ପିଲାଟା।
ଦୀପା ପୁରା ଗଲାବେଳକୁ ତମକୁ କହିକି ଯାଇଥିଲେ ଯେ ତମ ସହିତ ଟଚ୍ରେ ରହିବେ ବୋଲି, ଆଉ ଯାହା କିଛି ଭଲ ମନ୍ଦ ହବ ତମକୁ ହିଁ ଖାଲି ଜଣେଇବେ ବୋଲି। ଦେଖିଲା ବେଳକୁ ସେ ଫୋନ୍ ହିଁ ଉଠାଉନାହାନ୍ତି।
ଭଗବାନ ଜାଣନ୍ତି ଆମ ପରିବାର ଉପରେ କାହାର ଅଶୁଭ ନଜର ଲାଗିଗଲା। ସବୁ ତ ଠିକଠାକ ଚାଲିଥିଲା, ହେଲେ ଏମିତି କେମିତି ହେଲା? ମୁଁ ଠିକ ଜାଣିଛି, ଆମ ଘର ଉପରେ ସେଇ ଜୟ ଅଙ୍କଲଙ୍କର ଅଶୁଭ ଆଖି ପଡ଼ିଗଲା।
ଓହୋ, ତମେ ବି ନା କୋଉ କଥାକୁ ଆଣି କାହା ସହିତ ଯୋଡ଼ି ଦଉଛ। ଆଉ ତାପରେ ବି ଦେଖୁଛ ଏଇଠି ଏତେ ବଡ଼ ଗୋଟେ ଟେନସନ୍ ଚାଲିଛି। ଦେଖୁଛ ତ ଦେବା ଫୋନ୍ ଉଠାଉନାହାନ୍ତି, ସେଇଟା ତ ଗୋଟେ ଟେନସନ୍। ତାଠୁ ବଡ଼ ଟେନସନ୍ ହେଲା ମମି ଯୋଉ ଘରେ ହୁକୁମ ଜାରି କରିଛନ୍ତି। ସେ ବୁଝୁନାହାନ୍ତି କାହିଁକି ଯେ ସତରେ ଆମେ କ'ଣ ନୀଲୁ ସହିତ କଥା ନ ହେଇ ରହିପାରିବା?
ଶୁଣ, ତମେ ଦି ଜଣ ବି ଯଦି ମୋ କଥା ନ ଶୁଣିବ, ତାହେଲେ ଏ ଘର ଉପରୁ ମୋର ସବୁଦିନ ପାଇଁ ଭରସା ତୁଟିଯିବ।
ଆରେ ଡାକ୍ତର ବାବୁ ଆସିଲେଣି, ଚାଲ ଆମେ ଯିବା।
ଆରେ କିଏ କୋଉଠି ଅଛ ରେ? ମୋ ମେଡିସିନଟା ମୁଁ ପାଉନି।
ବାପା, ଆପଣ ଏଠି କାହିଁକି ଆସୁଥିଲେ?
ଆରେ ପୁଷ୍ପା କୁଆଡ଼େ ଗଲେ କେଜାଣି? ମୁଁ ମେଡିସିନଟା କୋଉଠି ରଖିଲେ ମୁଁ ପାଉନି।
ରିନି, ଗଲ ଗଲ, ବାପାଙ୍କ ରୁମ୍ରେ ଲେଫ୍ଟ ସାଇଡ୍ କବର୍ଡରେ ମେଡିସିନଟା ଥିବ, ଯାଅ ନେଇ ଆସିବ। ହଁ ଭାଉଜ। ଜଲ୍ଦି ଯାଅ। ବାପା, ଆପଣ ଏ ସୋଫାରେ ବସି ପଡ଼ନ୍ତୁ। ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେ ପାଣି ନେଇ ଆସୁଛି।
ନିଅନ୍ତୁ ବାପା।
ନୀଲୁ, ନୀଲୁ, ତୁ ଏସବୁ କାହିଁକି କରୁଛୁ? ମୁଁ ତୋତେ କହିଥିଲି ନା, ତାଙ୍କ କଥା ବୁଝିବା ପାଇଁ ଘରେ ଆମେ ସମସ୍ତେ ଅଛୁ।
ନାଇଁ ବୋଉ, ମାନେ
ଥାଉ, ମୋର କିଛି ଶୁଣିବା ଦରକାର ନାହିଁ। ରିନି, ତୁ ମୋତେ ଡାକିଲୁନି, ତୁ ୟାର ସାହାଯ୍ୟ କାହିଁକି ନେଲୁ? ଏତେ ଯଦି ତୋର ସେବା କରିବାର ଇଚ୍ଛା ଥିଲା, ତାହେଲେ ତୋ ସ୍ୱାମୀର ସେବା କଲୁନି। ତୁ ଯଦି ସେମିତି କରିଥାନ୍ତୁ, ତାହେଲେ ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଭୁଲ ତୁ କଲୁ ଆଉ ଶାସ୍ତି ଆମେ ଭୋଗୁଛୁ। ରିନି, ତୋ ଡାଡିଙ୍କୁ ରୁମକୁ ନେଇଯା, ମୁଁ ତାଙ୍କୁ ମେଡ଼ିସିନ ଦେଉଛି।
ହଁ ମାମା।
ଭୁଲ ତୁ କଲୁ ଆଉ ଶାସ୍ତି ଆମେ ଭୋଗୁଛୁ। ଭୁଲ ତୁ କଲୁ ଆଉ ଶାସ୍ତି ଆମେ ଭୋଗୁଛୁ। ଭୁଲ ତୁ କଲୁ ଆଉ ଶାସ୍ତି ଆମେ ଭୋଗୁଛୁ।
ମୁଁ ଯଦି ଭୁଲ କରିଛି ତାହେଲେ ତାର ଶାସ୍ତି ମତେ ହିଁ ଖାଲି ମିଳିବା କଥା, ଖାଲି ମତେ।
ଚିନ୍ତା ହେଉଛି ମଣିଷର ଚିତା। ଚିନ୍ତା ମଣିଷକୁ ଶୁଆଇ ଦିଏ ନା ଉଠେଇ ଦିଏ? ତମ ମନ ଭିତରେ ଯେଉଁ ପ୍ରଶ୍ନ ଉଙ୍କି ମାରିଛି ତାର ଉତ୍ତର ତମେ ନିଶ୍ଚୟ ପାଇବ, କିନ୍ତୁ ଠିକ୍ ସମୟ ଆସିଲେ ତା ଉତ୍ତର ତମେ ପାଇପାରିବ, ଏବେ ନୁହେଁ। ହଉ, ଏବେ ଛାଡ଼ ସେ କଥା। ତମେ ଆଗେ କହିଲ କିଏ ତମେ, କେଉଁଠୁ ଆସିଛ ଆଉ ତମ ନାଁ କ'ଣ?
ନାଇଁ, ମାନେ
କମନ୍ ୟଙ୍ଗ ମ୍ୟାନ୍ କିଏ ନିଜ ନାଁ କହିବା ପାଇଁ ଏମିତି ହେଜିଟେଟ୍ କରେ? ଓକେ, ତମେ ଯଦି ତମ ନିଜ ବିଷୟରେ କି ଘର ଲୋକଙ୍କ ବିଷୟରେ କିଛି କହିବାକୁ ଚାହୁଁନ ତାହେଲେ ନ କୁହ, ଏବେ କିଛି କହିବା ଦରକାର ନାହିଁ। ଓକେ?
ଏ ନୀଲୁକୁ ମୁଁ ବହୁତ ଥର, ବହୁତ ଥର ଧୈର୍ଯ୍ୟର ସହିତ ସୁଯୋଗ ଦେଇଛି, ହଜାର ହଜାର ପ୍ରକାର ତାକୁ ବୁଝେଇଛି, ହେଲେ ନା ତା ମୁଣ୍ଡରେ କିଛି ବି ପଶୁନି। ସେ ଏମିତି ଗୋଟେ ଝିଅ, ଏମିତି ଗୋଟେ ପଥର ମୂର୍ତ୍ତି, ଯାହା ସାଙ୍ଗରେ ମୁଁ ଗୋଟେ ମୁହୂର୍ତ୍ତ ବି ଆଉ ରହିପାରିବିନି। ମୁଁ ଆସୁଛି।
ତୁ ତାକୁ ସାଙ୍ଗରେ ଆଣିପାରିଲୁନି ନା? ଆରେ ତାକୁ ଯଦି ସାଙ୍ଗରେ ଆଣିପାରିଲୁନି ତାହେଲେ ତାକୁ ଯିବାକୁ କାହିଁକି ଦେଲୁ? ନୀଲୁ, ତୁ ଗୋଟେ କଥା ମନେ ରଖ, ଦେବା ଏ ଘରକୁ ଫେରି ନ ଆସିବା ପର୍ଯ୍ୟନ୍ତ ତୁ ଘରର କାହାରି ସାଙ୍ଗରେ କଥା ହବୁନି। ଏତେ ଯଦି ତୋର ସେବା କରିବାର ଇଚ୍ଛା ଥିଲା ତାହେଲେ ତୋ ସ୍ୱାମୀର ସେବା କଲୁନି। ତୁ ଯଦି ସେମିତି କରିଥାନ୍ତୁ ତାହେଲେ ଆଜି ଆମକୁ ଏଦିନ ଦେଖିବାକୁ ପଡ଼ିନଥାନ୍ତା। ଭୁଲ ତୁ କଲୁ ଆଉ ଶାସ୍ତି ଆମେ ଭୋଗୁଛୁ।
ଏ ମନେ ମନେ ଫୁସୁରୁ ଫୁସୁରୁ କ'ଣ ହଉଛ? ମର୍ଦ ଟୋକା ଯଦି ବଡ଼ ପାଟିରେ କଥା ହଉନ, ମାଇଚିଆଙ୍କ ଭଳିଆ କ'ଣ ଫୁସୁରୁ ଫୁସୁରୁ ହଉଛ? ଛି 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 ଛି, ଲାଜ ଲାଗୁନି ତମକୁ? ମୋଠୁ ତମେ କ'ଣ କିଛି ଶିଖିପାରୁନ?
ହେ ପ୍ରଭୁ! ନୀଲୁ, ଇଏ କ'ଣ କରୁଛ? ଆରେ ନୀଲୁ!
ମମି, ମମି, ନୀଲୁ ଘରେ ନାହିଁ। ମମି, ମୁଁ କ'ଣ କହିଲି ଆପଣ ଶୁଣିନେଲେ ନାହିଁ? ନୀଲୁ ଘରେ ନାହିଁ। ମୋ କଥା କାହିଁ ବୁଝୁନାହାନ୍ତି କହିଲେ?
ସେ ଘରେ ନାହିଁ ଯେ କୁଆଡ଼େ ଯାଇଛି?
କେଜାଣି ଡାଡି, ସେ କୁଆଡ଼େ ଯାଇଛି ମୁଁ କିଛି ଜାଣିନି।
ତୁ କେମିତି ଜାଣିଲୁ ନୀଲୁ ଘରେ ନାହିଁ ବୋଲି? ତା ମାନେ ତୁ ମୋ କଥା ନ ମାନି ତା ସାଙ୍ଗେ ଚାଲିଗଲୁ କଥା ହେବା ପାଇଁ।
ଓହୋ ନାହିଁ ମମି, ମୁଁ ଆକ୍ଚୁଆଲି ହଲ୍କୁ ଯାଇଥିଲି ଆଉ ଠିକ୍ ସେଇ ସମୟରେ ନୀଲୁ ମମିଙ୍କର ଫୋନ୍ ଆସିଲା। ସେ ନୀଲୁ ମୋବାଇଲକୁ ପ୍ରଥମେ ଫୋନ୍ କରିଥିଲେ ଆଉ ନୀଲୁ ଫୋନ୍ ଉଠେଇଲାନି ବୋଲି ସେ ଆମ ଲ୍ୟାଣ୍ଡଲାଇନ୍କୁ ଫୋନ୍ କରିଥିଲେ। ସେ ମୋତେ କହିଲେ ନୀଲୁ ଫ୍ରି ହେଲେ ତାଙ୍କୁ କଲ୍ ବ୍ୟାକ୍ କରିବା ପାଇଁ, ଆଉ ସେଇ ଖବରଟା ଦେବା ପାଇଁ ମୁଁ ନୀଲୁ ରୁମ୍କୁ ଯାଇଥିଲି। ହେଲେ ମମି, ସେ ତା ରୁମ୍ରେ ନାହିଁ।
ମୋତେ ଲାଗୁଛି ଆମକୁ ତୁରନ୍ତ ଯାଇ ନୀଲୁକୁ ଖୋଜିବାକୁ ପଡ଼ିବ। କୁଆଡ଼େ ଗଲା କେଜାଣି? ସେ ଏତେ ମେଣ୍ଟାଲ ଷ୍ଟ୍ରେନ୍ରେ ଅଛି ଯେ ଭଗବାନ ନ କରନ୍ତୁ ସେ କ'ଣ ନା କ'ଣ ଭୁଲ ଭାଲ କାମ କରିଦେଉ।
ହଁ ଡାଡି, ଏକଦମ ଠିକ୍ କଥା। ନୀଲୁ ଏବେ ବହୁତ ମେଣ୍ଟାଲ ପ୍ରେସର ଦେଇ ଗତି କରୁଛି।
ଥାଉ, ତମର କୁଆଡ଼େ ବି ଯିବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ନୀଲୁ ତା ବାପ ଘରକୁ ହିଁ ଯାଇଥିବ। ଆଉ ଦେଖିବ କିଛି ସମୟ ଭିତରେ ତା ବୋଉଙ୍କର ଫୋନ୍ ଆସି ପହଞ୍ଚିବ।
ମୁଁ କ'ଣ ସତରେ ଦେବକୁ ବୁଝିପାରିଲିନି ନା ସେ ମୋତେ ବୁଝିପାରିଲେନି? ମୁଁ କ'ଣ ସତରେ ତାଙ୍କ ବେଷ୍ଟ ଫ୍ରେଣ୍ଡ ହେଇପାରିଲିନି? ଦେବ ଗଲାବେଳେ ଯାହା ସବୁ କହିକି ଗଲେ, ସେସବୁ କଥା କ'ଣ ସତରେ ସେ କହିବାକୁ ଚାହୁଁଥିଲେ? ମୁଁ ସତରେ ଯାହାକୁ କହନ୍ତି ଗୋଟେ ଅପଦାର୍ଥ, ୱାର୍ଥଲେସ୍ ଝିଅ। ମୁଁ ଏବେ କ'ଣ ଯେ କରିବି କିଛି ବୁଝିପାରୁନି।